ଖେଳ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ ଛାତ୍ରୀଙ୍କ ପରିବାର। ବାରିପଦା ସହରର ଶ୍ରୀପଦ ଗଞ୍ଜ ହାଇସ୍କୁଲର ଖେଳ ଶିକ୍ଷକ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ସ୍କୁଲର ଜଣେ ଛାତ୍ରୀଙ୍କୁ ଖେଳ ଶିକ୍ଷକ ପ୍ରଦୀପ ମହାନ୍ତ ଖରାପ ବ୍ୟବହାର ପ୍ରଦର୍ଶନ ନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଶିକ୍ଷକଙ୍କୁ ପଚରା ଉଚରା କରାଯାଇଥିଲେ ମଧ୍ୟ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଫଳରେ ଛାତ୍ରୀଙ୍କ ପରିବାର ଟାଉନ ଥାନାକୁ ଖବର ଦେଇଥିଲେ। ବାରିପଦା ଟାଉନ ପୋଲିସ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକକୁ ଥାନାକୁ ଆଣି ଅଟକ ରଖିବା ସହିତ ତଦନ୍ତ କରୁଥିବା ଜଣାଯାଇଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ମଧ୍ୟ କରାଯାଇଛି।
କ'ଣ ହେଇଥିଲା ମାନେ ଏମିତି ଟିକେ ହେଇଥିଲା, ସେଇଟା ଆମେ ଯାଇଥିଲେ ସ୍କୁଲରେ କମ୍ପ୍ରମାଇଜ୍ କରିଦେବା ପାଇଁ ହେଡ଼ମିସେସ୍ ସାଙ୍ଗରେ।
କ'ଣ ହେଇଥିଲା ଘଟଣା?
ଏଇ ଛୁଆକୁ ଟିକେ ମାରପିଟା କରୁଥିଲେ ବୋଲି ମିସବିହେଭ୍ ପାଇଁ ଆମେ ଯାଇଥିଲେ। ଆପୋଷ ବୁଝାମଣା ସେଠି କରିଦେଇକି ଆସିଥାନ୍ତେ। ଆଉ ସେଠି ଅଲଗା ଲୋକ ସବୁ ଗେଦରିଂ ହେବାରୁ ସେ ସବୁ 112କୁ ଫୋନ୍ କଲେ, ମିଡ଼ିଆକୁ ଫୋନ୍ କଲେ, ଦେଇ କଥାଟାକୁ ବଢ଼େଇକି ଥାନାକୁ ନେଇ ଆସିଲେ। ନହେଲେ ସାର୍ ସେମିତି କିଛି ନୁହେଁ, ଭଲ।
ସାର୍ ମଧ୍ୟ ନିଜେ କହୁଛନ୍ତି ଯେ ତାଙ୍କୁ ପିଟିଛନ୍ତି ବୋଲି। ତ ଦଣ୍ଡମୁକ୍ତ ଅଞ୍ଚଳ, ପିଟିବା ଦରକାର ଥିଲା କି?
ନା, ଛୁଆମାନେ ବଦମାସ କରୁଛନ୍ ବୋଲି ପିଟି ଦେଇଛନ୍। ଆମେ ବି ଛୁଆଙ୍କ କଥା ଶୁଣିକି ରାଗ ମୁଡ଼ରେ ଆସିକି ଟିକେ ପାଟି କଲେ। ପାଟି କଲା ବେଳକୁ ସବୁ ଆସିଗଲେ, ଆସିକି କଥାଟାକୁ ବଢ଼େଇ ଦେଲେ।
ଆପଣ ଲିଖିତ ଆକାରରେ
ଆଉ ସେଇଥିପାଇଁ ଲିଖିତ ଆକାରରେ ଦେଇଥିଲେ ଯେ ନା, ଆମେ କମ୍ପ୍ରମାଇଜ୍ କରିକି ଉଠେଇ ନେଉଛ କେସ୍ଟାକୁ। ଆମର କିଛି କେସ୍ ମୁଡ଼ରେ ଆମେ ନଥିଲେ।
ଏବେ କଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଆଉ ସାର୍ଙ୍କୁ ଛାଡ଼ି ଦିଅନ୍ତୁ।
ମନୋଜ ଦାସ।
ଘଟଣା ଅଛନ୍ତି ଯେଉଁ ଶିକ୍ଷକ ଜଣେ ଥାନାରେ ବସିଛନ୍ତି, କ'ଣ କହିବେ ଏ ବିଷୟରେ?
ସାର୍ କହିବୁ, ଯାହା ଭୁଲ ତ ହେଇଛି, ସାର୍ଙ୍କ ଆଡ଼ୁ ଭୁଲ ହେଇଛି। ସେ ତ ଗୁରୁ ଜଣେ, ତ ତାଙ୍କୁ ଆମେ ଆଉ ଯାହା ଦଣ୍ଡ ପାଇବା ତ ସେ ପାଇଛନ୍ତି ବସିକି। ତ ଆମେ ଚାହୁଁଛୁ ଯେ ତାଙ୍କୁ ନେଇଯିବା ପାଇଁ ଆଉ।
ତ କ'ଣ କେତେବେଳେ ଘଟଣା, କେବେ କ'ଣ ହେଇଥିଲା ଟିକେ?
ଆଜି ସକାଳ ଘଟଣା। ସାର୍ମାନେ ତ ଆଗେ ତ ଝିଅ ମା ମାନେ ଯାଇଥିଲେ କ'ଣ, ତ ସେଇରୁ ତ ଏବେ ବାହାରୁ ଲୋକମାନେ ଆସିକି ତ ଥାନା ଫାନା ସବୁ ଆରମ୍ଭ ହେଇଗଲା ଆଉ।
ସାର୍ଙ୍କୁ ମାଡ଼ ମାରା ହେଇଛି କ'ଣ ପାଇଁ?
ସାର୍ଙ୍କୁ ମାଡ଼ ମାରା ହେଇଛି, ସେ କହିପାରିବିନି ଘଟଣାଟା।
ଲିଖିତ ଆକାରରେ ଥାନାରେ ମଧ୍ୟ ଦେଲେ?
ନା, ଲିଖିତ ଭାବରେ ମାଡ଼ ମାରା ସେ ତ ଲେଖା ହେଇନି ସେ।
ଥାନାରେ ଲିଖିତ ଆକାରରେ ଦେଇଥିଲେ ଯେ ଏବେ କ'ଣ ସ୍ଥିତି ଅଛି, କାହିଁକି ଦେଇଥିଲେ ଲିଖିତ ଆକାରରେ?
ଲିଖିତ ଭାବରେ ଦେଇଥିଲେ ଯେ ସାର୍ ଟିକେ ଦଣ୍ଡ ପାଆନ୍ତୁ, ସେ ଆଉ ଯେ
କ'ଣ ପାଇଁ ସାର୍ ଦଣ୍ଡ ପାଇବେ ବୋଲି ଭାବୁଛନ୍ତି?
ଯେ ସେ ଛୁଆମାନଙ୍କୁ ଆଉ ଭବିଷ୍ୟତ ଏମିତି ଗାଇଡ଼ଲାଇନ୍ ଠିକ୍ ରଖିବେ ଆଉ।
ନା, ସରକାର ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ କହିଛନ୍ତି, କିନ୍ତୁ ସାର୍ ଦଣ୍ଡ ଦେଉଛନ୍ତି ପିଲାଙ୍କୁ, ସେ ନେଇ କ'ଣ କହିବେ?
ନା, ସରକାରଙ୍କ ଦଣ୍ଡ ଠିକ୍ ଅଛି, ସେଇଟା ତାଙ୍କ ଲାଇନ୍ରେ ସେ ଦେଉଛି। ସାର୍ ଯେତେବେଳେ ସେ ଗୁରୁ, ତ ସାର୍ ଭୁଲ କଲେ ନିହାତି ଦଣ୍ଡ ଦେବା ଦରକାର। ତ ସେଇ ହିସାବରେ ମୁଁ କହୁଛି, ସାର୍ ଠିକ୍ ଲାଇନ୍ରେ ଇଏ କରନ୍ତୁ ଆଉ ଆମେ ଏଠୁ ନେଇକି ଯିବା ଆଉ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।